ଆଜି କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ବେଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଝିଲିମିଲି ପଲ, ରାଜେଶ୍ୱରୀ ସାହୁ, ସୁନିତା ବାଗ, ପଙ୍କଜିନୀ ବେମାଲ, ପୁଷ୍ପାଞ୍ଜଳି ବାଗ, ପୂଜା ବାଗ, ରୀନା ନାୟକ, ସତ୍ୟଭାମା ସାହୁ, ଜାହ୍ନବୀ ସାହୁ, ଲକ୍ଷ୍ମୀ ସାହୁ, କାଞ୍ଚନ ବାଗ, ରୋଜାଲିନୀ ପଣ୍ଡା, ପଲ୍ଲବୀ ନନ୍ଦ ଏବଂ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ପରମାନନ୍ଦପୁରସ୍ଥିତ ସଂଗଠନର ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ ସଂଗଠନର 2018 ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇ ସର୍ବପ୍ରଥମେ ରକ୍ତଦାନ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ଏହାପରେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, କ୍ଲିନ୍ କଳାହାଣ୍ଡି, ଦୁର୍ଘଟଣା ସଚେତନତା ରାଲି, ବିଭିନ୍ନ ରୋଗ ବିଷୟରେ ସଚେତନତା ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବୋଲି ସଂଗଠନର ପ୍ରତିଷ୍ଠାତା କହିଛନ୍ତି। ବର୍ତ୍ତମାନ ସଂଗଠନରେ ଏକ ମହିଳା ଟିମ୍ ଗଠନ କରି ସମାଜରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଶୋଷଣ, ନିର୍ଯାତନା, ଧର୍ଷଣ ଇତ୍ୟାଦି ଅମାନୁଷିକ ଆକ୍ରମଣ ବିରୁଦ୍ଧରେ ଏକ ସ୍ୱର ଉତ୍ତୋଳନ କରିଛନ୍ତି। ଏପରି ଅମାନୁଷିକର ଉଦାହରଣ ସବୁ ଗ୍ରାମାଞ୍ଚଳ ତଥା ସହରରେ ମଧ୍ୟ ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ, ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀଙ୍କ ଉପରେ ଅତ୍ୟାଚାର କରୁଛି, ଶାଶୁଘରେ ବୋହୂକୁ ଯୌତୁକ ପ୍ରଥା ନେଇ ନିର୍ଯାତନା ଦିଅନ୍ତି, ଆହୁରି ଅନେକ ଘଟଣା ଏହାର ଉଦାହରଣ। ଏମାନଙ୍କ ମଧ୍ୟରୁ କିଛି ଶିକ୍ଷିତ ମହିଳା ନ୍ୟାୟ ପାଇବା ପାଇଁ ସମାଜ ସହିତ ଲଢ଼େଇ କରନ୍ତି, କିନ୍ତୁ କିଛି ଅସହାୟ ମହିଳାମାନେ ସବୁ ଅତ୍ୟାଚାର ସହି ଚୁପଚାପ ରହିଯାଆନ୍ତି। ସେହି ଅସହାୟ ପୀଡ଼ିତଙ୍କ ପ୍ରତି ହେଉଥିବା ମାନସିକ ବା ଶାରୀରିକ ଅତ୍ୟାଚାରକୁ ନିୟନ୍ତ୍ରଣ କରି ପୀଡ଼ିତା ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ସଂଗଠନର ମହିଳା ଟିମ୍ ଆଗେଇ ଆସିଛନ୍ତି। ନ୍ୟାୟ ଦେବା ପାଇଁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହା ସହିତ ସାଧାରଣ ଜନତାକୁ ଅନୁରୋଧ କରି କହିଛନ୍ତି ଯେ ଯେଉଁଠି ମଧ୍ୟ ଏ ପ୍ରକାର ଅତ୍ୟାଚାର ଦେଖିଲେ ଯଥାଶୀଘ୍ର ସଂଗଠନର ମହିଳା ଟିମ୍କୁ ଯୋଗାଯୋଗ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ତ ଆମେ ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ଯେଉଁ କାର୍ଯ୍ୟଟା ଆମେ ଏବେ ଷ୍ଟାର୍ଟ କରିଛୁ, ସେଇଥିରେ ତ ସମସ୍ତେ କାର୍ଯ୍ୟ କରୁଛନ୍ତି। ହେଲେ ବି ଆମେ କିଛି ନୂଆ ତ କିଛି ନାହିଁ, ସେମିତି ଏକା ସମସ୍ତେ କାମ କରିବା ପାଇଁ ଚାହୁଁଛୁ। ହେଲେ ଯେଉଁ ସରକାରଟା ଯେଉଁ ନିୟମ ଆଉ ଯେଉଁ ସେବା ମାନେ ଯେଉଁ କରିଅଛି, ତାହା ଯେଉଁ ଗ୍ରାମମାନଙ୍କର ଲୋକମାନେ ଯେଉଁ ପାଇପାରୁନାହାନ୍ତି ଯେଉଁ ସାହାଯ୍ୟ, ଆଉ ସେମାନଙ୍କୁ ଯେଉଁ ସାହାଯ୍ୟ ପାଇବାର ଅଧିକାର ଅଛି, କିନ୍ତୁ ସେମାନଙ୍କ ପାଖରେ ସେ ସାହାଯ୍ୟ ପହଞ୍ଚି ପାରୁନି। ତ ସେସବୁ ଉପରେ ଆମେ ଟିକେ ଆକ୍ଷେପ ଦେଇଛୁ, କାହିଁକି ନା ସେମାନଙ୍କୁ କିଭଳି ଆମେ ହେଲ୍ପ କରିକି ସେମାନଙ୍କୁ ସାହାଯ୍ୟ ଦେଇପାରିବୁ, ସେ ବିଷୟରେ କିଛିଟା କିଛି ଆମେ ସୋସିଆଲ ଆକ୍ଟିଭିଟି ଦ୍ୱାରା ସାହାଯ୍ୟ କରିବା ପାଇଁ ଚାହୁଁଛୁ।
ନମସ୍କାର, ମୁଁ ଝିଲିମିଲି ପାଲ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ମହିଳା ସଂଗଠନ ତରଫରୁ କହୁଛି। ଆମେ ଗୋଟେ ଆମର ଏଇଟା ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେଇ ନିର୍ଯାତନା କି ଫୋକସ୍ କରିକିନା ଯେନ୍ମାନେ ଅଛନ୍ କି ଲୋୟର ଲେବୁଲର ଲେଡ଼ିସ୍ ମାନେ, ଯେନ୍ମାନେ କି ନ୍ୟାୟ ପାଇ ନାଇଁ ପାରବାର୍, ନ୍ୟାୟର ଅପେକ୍ଷାରେ ରହିଯାଉଛନ୍, କେତେଟା ଜାଗାରେ ସେମାନକେ ତାଙ୍କର ସ୍ୱରକେ ଦବେଇ ଦିଆଯାଉଛେ। ଆମେ ସେମାନକେ ହେଲ୍ପ କରମୁ, ହେଲ୍ପ କରିକିନା ତାଙ୍କେ ଚେଷ୍ଟା କରମୁ ଯେ କେନ୍ତାକିନା ନ୍ୟାୟ ଦିଆଯାଉ ବୋଲିକିନା। ନାରୀ ନିର୍ଯାତନା ହେଲା, ଚାଇଲ୍ଡ ରେପ୍ ହେଲା, ସେ ଜାଗାରେ ଡୋମେଷ୍ଟିକ୍ ଭାଓଲେନ୍ସ ହେଲା, କି ସେ ଜାଗାରେ ହେଲା ବୋହୂମାନେ ଅତ୍ୟାଚାର କରିକିନା ଶାଶୁ ଶ୍ୱଶୁରକେ ଘରୁ କାଢ଼ି ଦଉଛନ୍, ବୃଦ୍ଧାଶ୍ରମ ପଠେଇ ଦଉଛନ୍। ଗୋଟେ ଗୋଟେ ଜାଗାରେ ଶାଶୁ ଶ୍ୱଶୁର ହଜବେଣ୍ଡ ୱାଇଫ୍କେ ଯୌତୁକ ନିର୍ଯାତନା ଦଉଛନ୍। ସେ ଜାଗାରେ ବି ପ୍ରାୟ କିଏ ମେଣ୍ଟାଲି ଟର୍ଚର ହଉଛେ, କିଏ ଫିଜିକାଲି ଟର୍ଚର ହଉଛେ। ତ କିଏ କହିପାରୁଛି, କିଏ ନାଇଁ କହିପାରବାର୍, ଦବି ଯାଉଛନ୍। ବହୁତ ଜାଗାରେ ଏମିତି ହଉଛି କି ସେମାନେ ଯାଉଛନ୍, କିଛି ବି ରିଜଲ୍ଟ ପାଇ ନାଇଁ ପାରବାର୍ କମ୍ପ୍ଲେନ୍ କଲା ପରେ ବି। ଆମେ ସେମାନକେ କିଛିଟା ସାହାଯ୍ୟ କରିବା ଲାଗି ଚେଷ୍ଟା କରୁଛୁଁ। ତାଙ୍କେ ହୁଏତ ସପୋର୍ଟ କରମୁ, ତାଙ୍କର ସହିତ ରହିକିନା ଆମେ ସେମାନକେ ଚେଷ୍ଟା କରମୁ କିଛିଟା ନ୍ୟାୟ ମିଳୁ ବୋଲିକିନା। ତ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭିତରେ ହିଁ ସୀମିତ ରଖିଛୁ। ଦେଖିମୁ ଆଗକେ ଦିନକେ କାଣା ହଉଛେ। ଯଦି ଆମର ମେମ୍ବର ଧୀରେ ଧୀରେ ବଢ଼ିଲା ପରେ ଆମର କାର୍ଯ୍ୟକଳାପ ବି ଧୀରେ ଧୀରେ ବଢ଼େଇକିନା ଚେଷ୍ଟା କରମୁ ଆଉ ଟିକେ ବେଷ୍ଟ ସମସ୍ତଙ୍କୁ ହେଲ୍ପ କରବା ଲାଗି, ଆଉ ଟିକେ ବଢ଼େଇବା ଲାଗି ସଂଗଠନକେ ଚେଷ୍ଟା କରମୁ।
ଆମର ବହୁତ କିଛି କରାଯାଇଛି ଆଗକୁ, ଯେମିତିକି ବୃକ୍ଷରୋପଣ କରାଯାଇଛି ବହୁତ ଜାଗାରେ, ସେଇଟା ସବୁ କରାଯାଇଛି। ଆଉ ଡୋନେସନ୍ କରାଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବ୍ଲଡ଼ ଡୋନେସନ୍ ଯାକ କରାଯାଉଛି। ଆଉ ଆକୁ ଆମେ ଭାବୁଛୁ ଯେ ଲେଡ଼ିଜ୍ମାନଙ୍କ ପାଇଁ ବି କିଛି କରିବୁ ଆମେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମହାମାରୀ କରୋନା ସମ୍ବନ୍ଧରେ ଆପଣଙ୍କର ଯେଉଁ ସୋସିଆଲ ଆକ୍ଟିଭିଟି ଉପରେ ଯେଉଁଟା ଅଛି, ଆପଣ ସୋସିଆଲ ଉପରେ ଆପଣ କ'ଣ କ'ଣ ଆକ୍ଟିଭିଟି କରିଛନ୍ତି ସାର୍, ତା ସମ୍ବନ୍ଧରେ ଆପଣ କିଛି କହିବେ?
ଆମେ କରୁଛୁ ଯେ ଲୋକମାନଙ୍କୁ ବୁଝେଇଛୁ କି ସୋସିଆଲ ମେଣ୍ଟେନ୍ ରଖନ୍ତୁ, ସାନିଟାଇଜରରେ ହାତ ଧୁଅନ୍ତୁ ଓ ମାସ୍କ ପିନ୍ଧନ୍ତୁ। ସେସବୁ ଜିନିଷଟା ଆମେ ଲୋକଙ୍କୁ ବି ବୁଝେଇଛୁ ଆଉ ଏଇସବୁ କାମଟା ଆମେ କରିଛୁ।
ଆଗାମୀ ଦିନେ ଆପଣଙ୍କର କଳାହାଣ୍ଡିରେ ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ବ୍ଲକରେ କ'ଣ କ'ଣ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ପ୍ଲାନିଂ ରଖିଛନ୍ତି?
ଆମେ ଆଗକୁ ପ୍ଲାନିଂ, ଯେଉଁ ବୃଦ୍ଧାମାନଙ୍କ ପାଇଁ ବି ଅତ୍ୟାଚାର ହେଉଛି, ଆଉ ସେସବୁ ବିଷୟରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ, ଯାହାକି ଲେଡ଼ିସ୍ମାନଙ୍କୁ ଯେଉଁ ଯୌତୁକ ମାମଲାରେ ଯେଉଁ ଟର୍ଚର୍ କରୁଛନ୍ତି, ଶାଶୁ ଶ୍ୱଶୁର ଟର୍ଚର୍ କରୁଛନ୍ତି, ହଜବେଣ୍ଡ ଟର୍ଚର୍ କରୁଛନ୍ତି, ସେଇ ବିଷୟରେ ଆମେ କିଛି କରିପାରିବୁ ସେ ଝିଅ ପାଇଁ।
ଆଚ୍ଛା।
ଆମେ ଏଇଟା କରିବାକୁ ଚାହୁଁଛୁ ଯେ ସେ ଗୋଟେ ସ୍ତ୍ରୀଟା ଏକଲା ନାହିଁ, ଆମେ ଅଛୁ ତା ସାଙ୍ଗରେ। ଆମେ ଏଇଟା ତାକୁ କହିବୁ କି ଯେ ସେ ଏକଲା ନାହିଁ, ଆମେ ସମସ୍ତେ ଆମ ସାକ୍ ଟିମ୍ଟା ସମସ୍ତେ ଅଛୁ। ଆଉ ତାକୁ ପୁରା ସପୋର୍ଟ କରିବା ପାଇଁ, ତାକୁ ତା ହଜବେଣ୍ଡର ଯେତିକି ଅଧିକାର ଅଛି, ଜମିବାଡ଼ି ଭିତରେ ଯେତିକି ତା ଅଧିକାର ଅଛି, ତାକୁ ସେ ସବୁ ଅଧିକାରଟା ମିଳୁ, ଆମେ ଏଇଟା ଚାହୁଁଛୁ। ଆଉ ପୁରା ସପୋର୍ଟ ଆମେ କରିବୁ ତାକୁ।
ଆଚ୍ଛା, ଇଏ ଯେଉଁ ବିଧବା ସ୍ତ୍ରୀଟା।
ଆମେ ଗୋଟେ ଆଶା ଅଛି ଗାଁରେ, ସମସ୍ତଙ୍କ ଗାଁରେ ଆଶା ଅଛି, ତାଙ୍କ ଥ୍ରୋରୁ କଣ୍ଟାକ୍ଟ କରୁଛୁ। ଆମେ କଣ୍ଟାକ୍ଟ କରିକିରି ତାଙ୍କ ନମ୍ବର ନେଇକିରି ତାଙ୍କ ଘରକୁ ଯାଇକି ନମ୍ବର କଣ୍ଟାକ୍ଟ ସବୁ ଆଣୁଛୁ, ତାଙ୍କ ଥ୍ରୋରୁ କଥାବାର୍ତ୍ତା ହେଇକିରି ଆମେ ଏଇ ସାହାଯ୍ୟଟା କରୁଛୁ।